କପ୍ ସିରିଜ୍ ଉପରେ ସମସ୍ତଙ୍କ ନଜର, ବିଶେଷ କରିକି ଭାରତ ପାକିସ୍ତାନ ଲଢେଇ କିଭଳି ଭାବରେ ଆଗକୁ ହେବ। ସେପ୍ଟେମ୍ବର 14ରେ ଲଢେଇ ରହିଛି ଏବଂ ଇଏ ଲଢେଇ କିଭଳି ଭାବରେ ରହିବ, ଭାରତର ପ୍ରଦର୍ଶନ କିଭଳି ଭାବରେ ରହିବ, ପାକିସ୍ତାନକୁ ଇଣ୍ଡିଆ କିଭଳି ଭାବରେ ବିଟ୍ କରିବ, ତା ଉପରେ ସମସ୍ତଙ୍କ ନଜର। ଆମେ ଆଲୋଚନା ଆଗକୁ ବଢ଼ିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ବ୍ୟାଟିଂ ଲାଇନକୁ ଦେଖିବା, ଟିମ୍ 11 ଭିତରେ ଆମେ ୟୁଏଇ ବିପକ୍ଷରେ ଯୋଉଟା ଦେଖିଲେ ଭାରତର, ଏବଂ ସେଇଠି କ'ଣ ହେଇଥିଲା ନା ଶୁଭମନ ଗିଲ୍, ଅଭିଷେକ ଓପନିଂ କରିଥିଲେ ଏବଂ ଲେଫ୍ଟି ରାଇଟି ଆମେ ବ୍ୟାଟ୍ସମ୍ୟାନ୍ ଦେଖୁଛେ। ଏବଂ ତାପରେ ଯେଉଁଭଳି ଭାବରେ ମିଡିଲ୍ ଅର୍ଡର କଥା କହିବା, ଟପ୍ ଅର୍ଡର ବିଶେଷ କରିକି ଆପଣ ଯଦି ଦେଖିବା, ସଞ୍ଜୁଙ୍କୁ ରଖାଯାଇପାରେ। ଯଦି କିପିଂକୁ ଆମେ ଦେଖୁଛେ, ସଞ୍ଜୁଙ୍କୁ ରଖାଯାଇପାରେ ନା ଜିତେଶକୁ ରଖାଯାଇପାରେ ନା ଉଭୟଙ୍କୁ ରଖାଯାଇପାରେ, ଆପଣଙ୍କୁ ଲାଗୁଛି? କାହିଁକିନା ଓପନିଂ ତ ସଞ୍ଜୁ କରୁଛନ୍ତି, ମିଡିଲ୍ ଅର୍ଡରରେ ରହୁଛନ୍ତି ଜିତେଶ। ତେଣୁ ଏଇ ଦୁଇଙ୍କ ଭିତରେ କିଛି ଚେଞ୍ଜେସ୍ ଆସିପାରେ ନା ଦୁଇ ଜଣ ରହିପାରନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ରେକର୍ଡ ସ୍ପିକ୍ସ ଦି ଭଲ୍ୟୁମ। କାହିଁକି ନା ମୁଁ ଗୋଟେ କଥା କହିବାକୁ ଚାହିଁବି, ମାନେ ଭାରତର ଯୋଉ ଟପ୍ ଅର୍ଡର ବ୍ୟାଟର୍ସ ମାନେ ରହିଛନ୍ତି, ଗିଲ୍ ତ ମାନେ ଖେଳୁଛନ୍ତି, ହଉଛି ଅଭିଷେକ ମାନେ ଶର୍ମାଙ୍କ କଥା କୁହନ୍ତୁ, ଅନ୍ୟ ପକ୍ଷରେ ହଉଛି ଶୁଭମନ ଗିଲଙ୍କ କଥା କୁହନ୍ତୁ, ତାପରେ ହଉଛି ମାନେ ଆପଣ ହଉଛି ସଞ୍ଜୁ ସାମସନଙ୍କ କଥା କୁହନ୍ତୁ ଏବଂ ମାନେ ମୋଟ ଉପରେ ଦେଖିବାକୁ ଗଲେ ତିଲକ ବର୍ମାଙ୍କ କଥା କୁହନ୍ତୁ, ଏ ଟପ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ। ଆମେ ଯଦି ପ୍ରଥମ ତିନି ଜଣଙ୍କ କଥା କହିବା, ତାହେଲେ ନିଶ୍ଚିତ ରୂପେ ସଞ୍ଜୁ ସାମସନ ଟପ୍ ଅର୍ଡରରେ ଭଲ ବ୍ୟାଟିଂ କରନ୍ତି। ଆଉ ସେ ଯଦି ୱିକେଟ କିପର ହିସାବରେ ଖେଳିଲେ ଏବଂ ପଛରେ ଆସି ବ୍ୟାଟିଂ କଲେ, ତାହେଲେ ତାଙ୍କ ପ୍ରଦର୍ଶନ ସେତେ ଉଚ୍ଚ କୋଟିର ରହିନି।
ସାର୍, ଏଥର ବ୍ୟାଟିଂ କରିନାହାନ୍ତି ସଞ୍ଜୁ, ତେଣୁ ତାଙ୍କୁ ରଖାଯାଇପାରେ ନା ଜିତେଶକୁ ରଖାଯାଇପାରେ, କ'ଣ ଆପଣଙ୍କୁ ଲାଗୁଛି? ମିଡିଲ୍ ଅର୍ଡର ସେଟଲ ରହିଛି?
ଆଶା କରାଯାଉଛି ସଞ୍ଜୁ ସାମସନ ଏ ମ୍ୟାଚ୍ ଖେଳିବେ। କାହିଁକି ନା ମାନେ ତାଙ୍କର ହଉଛି କ୍ରମାଗତ ଭାବେ ତିନୋଟି ଶତକ ହାସଲ କରିଛନ୍ତି ଏବଂ 437 ରନ୍ ସଂଗ୍ରହ କରିଛନ୍ତି ତାଙ୍କର ଲାଷ୍ଟ ମାନେ 17ଟି ମ୍ୟାଚ୍ ଦେଖିବାକୁ ଗଲେ, ଯଦି ବା ବ୍ୟାଟିଂ କରିନଥିଲେ ବିପକ୍ଷ ମ୍ୟାଚରେ। ମୋଟ ଉପରେ ଦେଖିବାକୁ ଗଲେ ପ୍ରଥମ ତିନି ମାନେ ବ୍ୟାଟର୍ସ ଶୁଭମନ ଗିଲ୍ ତ ଖେଳିବା ନିଶ୍ଚିତ, କାହିଁକି ନା ଉପ ଅଧିନାୟକ ରହିଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଭାରତର ଷ୍ଟ୍ରେନ୍ଥ ଅଧିକ ଅଛି। ପାକିସ୍ତାନ ମାନେ ନିଶ୍ଚିତ ରୂପେ ମାନେ ହଟ୍ ଆଣ୍ଡ କୋଲ୍ଡ ସିଚୁଏସନ ମଧ୍ୟ ଦେଇ ଗତି କରୁଛି ଏବଂ ଭଲ ଫିନିସର ଅଛନ୍ତି। ଆଉ ଗୋଟିଏ କଥା ମାନେ ଏକଥା ସ୍ପଷ୍ଟ ଯେ ଯୋଉ ମାନେ 16ଟି ଏଡିସନ ଖେଳାଯାଇଛି, 15ଟି ଏଡିସନରେ ଭାରତ ପାକିସ୍ତାନ ହଉଛନ୍ତି ମାନେ ଖେଳିଛନ୍ତି, ମ୍ୟାଚ୍ ଖେଳିଛନ୍ତି ଏବଂ ମାନେ ଭାରତର ରେକର୍ଡ ସବୁଠୁ ଭଲ ରହିଛି। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ଟି20 ଫର୍ମାଟରେ ଯଦି ଆମେ ଲାଷ୍ଟ ପାଞ୍ଚ ମାନେ ମ୍ୟାଚ୍ କଥା
ଆଜ୍ଞା, ତ ଇଏ କୋଉଠି ନା କୋଉଠି ଭାରତର ପଲ୍ଲା ଭାରି ରହିଛି ଏବଂ ପାକିସ୍ତାନ ଟିକେ ପଛକୁ ଯଦିଓ ରହିଛି, କିନ୍ତୁ ପାକିସ୍ତାନ ମଧ୍ୟ କମ୍ ନୁହେଁ। ତେଣୁ ଏସିଆ କପ୍ରେ ଏ ଦୁଇଟି ଟିମ୍ ଉପରେ ବିଶେଷ ଭାବରେ ନଜର ରହିଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଫେରିବି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି ଆମେ ଆଲୋଚନା କରୁଥିଲୁ ଟପ୍ ଅର୍ଡର କଥା ଏବଂ ମିଡିଲ୍ ଅର୍ଡର କଥା, ମିଡିଲ୍ ଅର୍ଡରକୁ ଆପଣ କେମିତି ଦେଖୁଛନ୍ତି? ସେଟଲ୍ ରହିଛି? କାହିଁକିନା ଆମେ ତ ୟୁଏଇରେ ମିଡିଲ୍ ଅର୍ଡର ବ୍ୟାଟିଂ ଦେଖିପାରିଲେ ନାହିଁ, କିନ୍ତୁ ଟପ୍ରେ ଯଦି ଦେଖିବା, ଶୁଭମନ ଗିଲ୍ ଏବଂ ଅଭିଷେକଙ୍କର ଯେଉଁ ବ୍ୟାଟିଂ ରହିଥିଲା ଏକଦମ ବହୁତ ବଢ଼ିଆ ରହିଥିଲା ଏବଂ ତାପରେ ଆପଣ ଯଦି ଦେଖିବେ ସୂର୍ଯ୍ୟକୁମାରଙ୍କର। ତେଣୁ ଇଏ ସବୁକୁ ଯଦି ଦେଖାଯାଏ, ଆପଣଙ୍କୁ କ'ଣ ଲାଗୁଛି, ମିଡିଲ୍ ଅର୍ଡର ବର୍ତ୍ତମାନ ସେଟଲ୍, ଆମର କିଛି ଅସୁବିଧା ନାହିଁ? ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଆମର ପୁରା ବ୍ୟାଟିଂରେ ହିଁ ପୁରା ସେଟଲ୍ ଅଛି ବହୁତ ହି। ହଁ, ଆମ ଟୋଟାଲ ବ୍ୟାଟିଂଟା ହିଁ ସେଟଲ୍ ଅଛି। ଆଉ ଇନଫ୍ୟାକ୍ଟ ମୋଷ୍ଟ ଲାଇକଲି ପାକିସ୍ତାନ ସାଙ୍ଗରେ ଏମିତି ହେଇପାରେ, ବ୍ୟାଟିଂ ଲାଇନ୍ ଅପ୍ରେ ଟିକେ ଚେଞ୍ଜେସ୍ କରିପାରନ୍ତି ସେମାନେ। ମୋଷ୍ଟ ଲାଇକଲି ଭାରତ ଟିମ୍ ଏମିତି କରେ କି ଆମର ପାଖରେ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ବି ବହୁତ ଅଛି, ତ ଲେଫ୍ଟ ରାଇଟ୍ କମ୍ବିନେସନ୍ସକୁ ବହୁତ କିଛି ଚେଞ୍ଜେସ୍ କରିପାରିବେ, କରିବେ। କାହିଁକି ସେଟା ବେସିକାଲି ବୋଲର୍ସ ମାନଙ୍କୁ, ଅପୋନେଣ୍ଟ ବୋଲର ମାନଙ୍କୁ ବହୁତ ଡିଫିକଲ୍ଟିଜ ହେଉଛି ତାଙ୍କୁ ଲାଇନ୍ ଆଉ ଲେନ୍ଥ ମେଣ୍ଟେନ୍ କରିବା ପାଇଁ। ତ ଆମର ପାଖରେ ଯେମିତି ଆପଣ ଦେଖନ୍ତୁ ଅଭିଷେକ ଶର୍ମା
କନଫ୍ୟୁଜ ବି ହେଇଥାନ୍ତି। ଆଜ୍ଞା, କୁହନ୍ତୁ।
କରେକ୍ଟ। ଆପଣ ହଁ, ସେମିତି ତିଲକ ବର୍ମା ଦେଖନ୍ତୁ, ଗୋଟେ ଲେଫ୍ଟି ଅଛି, ତ ଆମକୁ ସଞ୍ଜୁ ସାମସନ ଅଛି ଯେ ରାଇଟି ଅଛି, ତ ଏମିତି left right left right combinations ନିଶ୍ଚୟ କରିବେ। ତ ଆମର କିନ୍ତୁ ଏଇଟା ସିଓର ଅଛି କି ଆମର ଏମିତି ବ୍ୟାଟିଂ ଲାଇନ୍ ଅପ୍ ଗୋଟେ ପରମାନେଣ୍ଟ କିଛି ହବାର ସମ୍ଭାବନା ବହୁତ କମ୍ ରହିବ। ଆମେ ସିଚୁଏସନ୍ସକୁ ଦେଖିକି ଆମେ ସେଇ ଜାଗାରେ ଆଡପ୍ଟ କରିବୁ କି କୋଉ ବ୍ୟାଟ୍ସମ୍ୟାନଟା କୋଉ ଜାଗାରେ ଯିବ। କିନ୍ତୁ ଏମିତି ଦେଖିବାକୁ ଗଲେ ତ ନମ୍ବର 8 ପର୍ଯ୍ୟନ୍ତ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସବୁ ମ୍ୟାଚ୍ ୱିନର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବହୁତ ଟାଇମ୍ରେ ଏମିତି ହେଇଛନ୍ତି, ଏଇ ଯୋଉ ପ୍ଲେୟର୍ସ ମାନେ ଯୋଉ ନମ୍ବର 8 ପର୍ଯ୍ୟନ୍ତ ଯୋଉ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି କି ପିଓର ବ୍ୟାଟ୍ସମ୍ୟାନ୍ ଅଛି, ସେ ସିଙ୍ଗଲ ହ୍ୟାଣ୍ଡଲି ମ୍ୟାଚ୍ ଜିତିଛନ୍ତି। ତ ଅଫକୋର୍ସ ଆମର ଓପନିଂ କି ନିଅନ୍ତୁ ଆଉ ଇଭେନ୍ ମିଡିଲ୍ ଅର୍ଡର ବି ନିଅନ୍ତୁ, ଆମର ବହୁତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି।
ଓକେ, ଆମର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ରହିଛି, ଟପ୍ ହଉ କିମ୍ବା ମିଡିଲ୍ ହଉ, ସବୁକିଛି ସେଟଲ୍ ରହିଛି ଏବଂ ଇଣ୍ଡିଆ ବର୍ତ୍ତମାନ ସମୟରେ ବେଷ୍ଟ ଟିମ୍ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ନିକଟକୁ ଆସିବି। ଯଦି ଲିଡରସିପ୍କୁ ନେଇକି ଚିନ୍ତା କରାଯାଏ, ଭାରତର ଯାହା ରହିଛି, କନଫିଡେନ୍ସ ରହିଛି, ମୋମେଣ୍ଟମ୍ ରହିଛି ଏବଂ ତା ସହିତ ଯଦି ଆପଣ ପାକିସ୍ତାନକୁ ଦେଖିବେ, ଇଏ ଦୁଇଟି ଟିମ୍କୁ ଆପଣ କେମିତି ଦେଖିବେ? ନକଆଉଟ୍ ଷ୍ଟେଜ୍ରେ ଯଦି ପୂର୍ବରୁ ଦେଖାଯାଏ, ମୋମେଣ୍ଟମ୍ କଥା କୁହନ୍ତୁ, କନଫିଡେନ୍ସ କଥା କୁହନ୍ତୁ, ଦୁଇଟି ଟିମ୍କୁ ଆପଣ କେମିତି ଦେଖିବେ?
ନା, ଦେଖନ୍ତୁ, ପାକିସ୍ତାନ ନିଶ୍ଚିନ୍ତ ଗୋଟେ ଭଲ ଅପୋନେଣ୍ଟ ଆଉ ଖାସ କରି ସେଥିରେ ଟିକେ ଚାପ ରହିଥାଏ। ତ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯିଏ ଚାପରୁ ମୁକୁଳିକିରି ଯଦି କ୍ରିକେଟ ଖେଳିବ, ଯଦି ଆମେ ପରିସଂଖ୍ୟାନକୁ ଦେଖିବା, ଭାରତ ଢେର ଆଗରେ ରହିଛି। ଆଉ ଶେଷରେ ବି ଆମେ ICC ଟ୍ରଫିରେ ଆମେ ୱାର୍ଲଡ କପ୍ ଚାମ୍ପିୟନ ହେଇଛେ।